ତାଲାବନ୍ଦ କଟକଣା ପରିପ୍ରେକ୍ଷୀରେ ରକ୍ତ ଅଭାବଜନିତ ସମସ୍ୟାକୁ ଦୂରେଇବା ପାଇଁ ଆଗେଇ ଆସିଛନ୍ତି ସାମାଜିକ କର୍ମୀ। କଟକ ସହରର ଫକୀରପଡ଼ାରେ ଅବସ୍ଥିତ ସାମାଜିକ ସଂଗଠନ ଆୟୋଜନ କରିଛନ୍ତି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। କରୋନା ମହାମାରୀର ମୁକାବିଲାରେ ସାମିଲ ହୋଇଥିବା ଅତିଥି ସଂଗଠନ ଏହାର ସାମାଜିକ ଦାୟିତ୍ୱବୋଧତା ତୁଲାଇବା ସହ ରକ୍ତଦାନ ଶିବିର ଆୟୋଜନ କରିଛି। କୋଭିଡ-19ର ମୁକାବିଲା ପାଇଁ ସରକାର ଜାରି କରିଥିବା ସମସ୍ତ ଆଇନ କାନୁନକୁ ପାଳନ କରିବା ସହ ସ୍ୱେଚ୍ଛାସେବୀମାନେ ମୁହଁରେ ମାସ୍କ ଓ ପରସ୍ପରଠାରୁ ସାମାଜିକ ଦୂରତା ନିୟମ ବଜାୟ ରଖି ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଟକ କନ୍ଦରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ସତ୍ୟଜିତ ଦାସ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଶିବିର ଆୟୋଜନ ପାଇଁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଆସନ୍ତା 17 ତାରିଖ ଯାଏଁ ତାଲାବନ୍ଦର ତୃତୀୟ ପର୍ଯ୍ୟାୟ ଜାରି ହେବାକୁ ଥିବା ବେଳେ ସହର ମଧ୍ୟରେ ବିଭିନ୍ନ ଅସହାୟ, ଗରିବ ଓ ଦିନମଜୁରିଆ ଲୋକମାନଙ୍କୁ ଅନୁଷ୍ଠାନ ତରଫରୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରିବା ପାଇଁ ଗ୍ରହଣ କରାଯାଇଛି ଯୋଜନା। ଏପରିକି ବିଭିନ୍ନ ସର୍ବସାଧାରଣ ସ୍ଥାନ ଓ ଛକ ଜାଗାକୁ ମଧ୍ୟ ଅନୁଷ୍ଠାନ ତରଫରୁ ସାନିଟାଇଜ୍ କରାଯିବାର ବ୍ୟବସ୍ଥା କରାଯାଇଥିବା କଥା ପ୍ରକାଶ କରିଛନ୍ତି ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ରାଉତ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.